ଚୌଦ୍ୱାର ଥାନାର ଅଟକ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ସସ୍ପେଣ୍ଡ। ପୋଲିସର ମାଡ଼ ସହି ନପାରି ପାଇଖାନା ଭିତରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ଗାଡ଼ି ଚୋରି ମାମଲାରେ ଥାନାରେ ଅଟକ ଥିଲେ ଅଭିଯୁକ୍ତ ରସାନନ୍ଦ ନାୟକ। ମରାମତି ହୋଇଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆଜି ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ମହେନ୍ଦ୍ର ବେଳା ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ଅନୁଧ୍ୟାନ କରିବେ ଶ୍ରୀମନ୍ଦିର ପ୍ରଶାସନର ପ୍ରାଧିକୃତ 11 ଜଣିଆ କମିଟି। ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ, ବେଢ଼ା ପରିକ୍ରମା ବନ୍ଦ। ମହାପ୍ରସାଦ ପାଇଁ ଉତ୍ତର ଦ୍ୱାର ଦେଇ ଯାଇପାରିବେ ଆନନ୍ଦ ବଜାର। ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବା ନେଇ ନାହିଁ ସରକାରଙ୍କର କୌଣସି ପ୍ରସ୍ତାବ, ସ୍ପଷ୍ଟୀକରଣ ରଖିଲା ଅବକାରୀ ବିଭାଗ। ବିଧାନସଭାର ଅବକାରୀ ମନ୍ତ୍ରୀଙ୍କ ଉତ୍ତରକୁ ଭିନ୍ନ ରୂପରେ ଉପସ୍ଥାପିତ କରିଛନ୍ତି କିଛି ଗଣମାଧ୍ୟମ। ଶିକ୍ଷାନୁଷ୍ଠାନ ତଥା ଧର୍ମାନୁଷ୍ଠାନ ପାଖରେ ବିକ୍ରି ହୋଇପାରିବନି ମଦ। ନିୟମିତ ଚଢ଼ାଉ ଏବଂ ସଚେତନତା କାର୍ଯ୍ୟକ୍ରମ ଉପରେ ସରକାରଙ୍କ ଗୁରୁତ୍ୱ। ଆତ୍ମନିର୍ଭର ଭାରତର ଆହ୍ୱାନ, ବିକଶିତ ଭାରତର ନିର୍ମାଣ। ଆଜି ନୂଆଦିଲ୍ଲୀସ୍ଥିତ ନ୍ୟାସନାଲ ମିଡିଆ ସେଣ୍ଟରରେ ବିକଶିତ ଭାରତ ବିଲ୍ଡାଥନର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଅନ୍ୟ ଏକ କାର୍ଯ୍ୟକ୍ରମରେ ପ୍ରଗତିର ପଥ, ଭାରତର ନବସୃଜନ କାହାଣୀର ବିଶ୍ଳେଷଣ ଏବଂ ଅନ୍ତର୍ଦୃଷ୍ଟି ଶୀର୍ଷକ ରିପୋର୍ଟ ରିଲିଜ୍ କରିବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ନୂଆଦିଲ୍ଲୀରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଶାହରୁଖ ଖାନ ଏବଂ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର, ଟ୍ୱେଲ୍ଥ ଫେଲ୍କୁ ଶ୍ରେଷ୍ଠ ଫିଚର ଫିଲ୍ମ ପାଇଁ ମିଳିବ ଆୱାର୍ଡ। ରାନୀ ମୁଖାର୍ଜୀଙ୍କୁ ପ୍ରଦାନ କରାଯିବ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ସିନେମା ଭାବେ ମନୋନୀତ। ପୁଣି ବିଜେଡି ନେତୃତ୍ୱକୁ ଶ୍ରୀମୟୀଙ୍କ ବାଣ। ସୋସିଆଲ ମିଡିଆ ପୋଷ୍ଟରେ ମହିଳା ସମ୍ମାନ କଥା ଉଠାଇ ନିଜ ଦଳର ଶୀର୍ଷ ନେତୃତ୍ୱଙ୍କ ଆଚରଣ ନେଇ ପ୍ରଶ୍ନ ଉଠାଇଲେ ଶ୍ରୀମୟୀ। ଲେଖିଲେ, ଶ୍ରେଷ୍ଠ ବ୍ୟକ୍ତିଙ୍କ କାମ ଅନ୍ୟ ଲୋକେ କରନ୍ତି ଅନୁସରଣ। ଉଠିଲା ପ୍ରଶ୍ନ, ମହିଳାଙ୍କ ବିରୋଧରେ ଅନ୍ୟାୟ ଉତ୍ପୀଡ଼ନକୁ ପ୍ରଶ୍ରୟ ଦେଉଥିଲେ କି ବିଜେଡି ନେତୃତ୍ୱ? ଖୁବ୍ ଶୀଘ୍ର ନୂଆ ଟ୍ରେଡ୍ ଡିଲ୍ ସମ୍ଭାବନା। ଆଜି ୟୁଏନ୍ଜିଏରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମାର୍କ ରୁବିଓଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ମିଳିପାରେ ସମାଧାନର ରାସ୍ତା। 50% ଶୁଳ୍କ ଏବଂ H-1B visa ଫିକୁ ନେଇ ଉତ୍ତେଜନା ସମୟରେ ବାଣିଜ୍ୟ ଚୁକ୍ତିକୁ ନେଇ ହୋଇପାରେ ବଡ଼ ଘୋଷଣା। ଆସୁଛି ବଡ଼ ବର୍ଷା, ଫିକା ପଡ଼ିବ ପାର୍ବଣ, ପୂଜାକୁ ପାଣିଚିଆ କରିବ ଯୋଡ଼ା ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 25ରେ ଆଉ ଏକ ଲୋ ପ୍ରେସର ସମ୍ଭାବନା। ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।